କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ମୋ କର୍ମ ହିଁ ମୋତେ କରିବାକୁ ଥିଲା। ବଞ୍ଚିବାକୁ ଲାଗିଲି ମୁଁ ପୁଣି ଥରେ ପକ୍ଷୀ ପରି। ଜୀବନ ହେଉଛି ଏକ ପରୀକ୍ଷା ପରି। ଯେ ପର୍ଯ୍ୟନ୍ତ ଜୀବନ ଅଛି, ମୋ ମା ବାପାଙ୍କୁ ମୋର ପ୍ରଣାମ। ଆଉ ଗୋଟେ ଦେଲ।
ଓହୋ, ଦେଖ ତାକୁ, ଉତ୍ତମ ମିଷ୍ଟର କୁଲକୁ। ପରୀକ୍ଷାରେ ଦ୍ୱିତୀୟ ଥର ଗଣିତରେ ଫେଲ୍ ହେବା ପରେ ବି ବାବୁଙ୍କର କିଛି ଫରକ ହିଁ ପଡୁନି। ଆରେ, ତୋ ବାବା ପାଇଁ କିଛି ଭାବିଛୁ ନା ନାଇଁ?
ଚୁପ୍ କର, ପାପାର ପପୁ। ନା ମୁଁ ଗଣିତ ବୁଝିପାରୁଛି ନା ବାପାଙ୍କୁ। ମନା କରିଥିଲି ଯେ ମୋତେ ଗଣିତ ଦିଅନି, ଯୋଉ ସବଜେକ୍ଟ ମୋତେ ପସନ୍ଦ ନୁହଁ। କିନ୍ତୁ ନାଇଁ, ମୋ ପୁଅ ତ ଗଣିତ ନବ, ମୋ ପୁଅ ତ ଇଞ୍ଜିନିୟରିଂ କରିବ। ଛୋଟ ଲୋକଙ୍କର ଛୋଟ ଚିନ୍ତାଧାରା। ତୋ ଚିନ୍ତାଧାରା ବି ସେମିତି, ଆଉ ମୋ ବାପାଙ୍କର ବି।
ତୋ ଭାବନା ବହୁତ ବଡ ନା ଉତ୍ତମ? ତାହେଲେ ତୁ କହ, ତୁ କଣ କରିବୁ?
ବହୁତ ବଡ଼ କାମ, ବହୁତ ବଡ଼ କାମ କରିବାକୁ ଆସିଛି ମୁଁ, ଦେଖିବ ତମେ ସବୁ।
ଭାଇ, ଏଇ ନିଅ ତମର ବିଲ୍। ଆଗର ଆଉ ଆଜିର ମିଶେଇକି ପୁରା 555 ଟଙ୍କା।
ଏତେ କେମିତି ହେଲା ରେ?
ବିଲ୍ ତମ ଆଗରେ ଅଛି, ଦେଖିନିଅ।
ସାର୍ଙ୍କୁ କଷାକଷି ବି ଭଲରେ ଆସୁନି। ଦେଖିବ କୋଉଠି ମିଶେଇ ମିଶଉ ନହେଲେ ଲସରେ ପଡିଯିବ।
ହସ ହସ ତମେ ସବୁ। ଏମିତି ଗୋଟେ ଦିନ ଆସିବ ଯୋଉଦିନ ମୁଁ ବଡ଼ ଲୋକ ହେଇଯିବି। ସେଦିନ ଆସିବି ମୁଁ ତମ ସହିତ ଦେଖା କରିବାକୁ।
ହଁ।
ମା, ଆରେ ମା, କେତେବେଳୁ ଡାକୁଛି ମୁଁ ତମକୁ।
କଣ ତା ମାନେ ଡାକୁଛୁ? ଉଠିକି ଯାଇପାରିବୁନି କି? ରାଜା ହେଇଗଲୁ ନା କଣ?
ତମେ କୋଉଠିକାର ଜେଲର? ଏମିତି ଚିଲେଇକି ମୋ ସହିତ କଥା ହଉଛ?
ଆରେ କଣ ହେଲା ତମ ଦି ଜଣଙ୍କର? ତମେ ବାପ ପୁଅ ନା ଯେତେବେଳେ ଦେଖ ଖାଲି ଝଗଡା କରୁଛ। ବନ୍ଦ କରିବ ତମର ଏ ଝଗଡା?
ତମେ ବାପାଙ୍କୁ ବୁଝାଅ ନା, ସେ କେମିତି ମୋ ସହିତ ଚିଲେଇକି କଥା ହଉଛନ୍ତି।
ବାବାରେ, କଣ ହେଇଛି ତୋର? କଣ ଦରକାର ତତେ?
ମା, ପଇସା ଦରକାର, ମୋ ପକେଟ ମନି ସରିଯାଇଛି। ଆଉ ସେ ଚା ଦୋକାନୀ ସବୁବେଳେ ମତେ ସମସ୍ତଙ୍କ ଆଗରେ ପଇସା ମାଗୁଛି।
ଲାଜ ଲାଗୁନି ତତେ ପଇସା ମାଗିବାକୁ? ଦ୍ୱାଦଶ ଶ୍ରେଣୀରେ 2 ଥର ଫେଲ୍ ହେଇସାରିଛୁ, ଏବେ ତ ସ୍କୁଲରୁ ବାହାରିବା କଥା ହେଲାଣି। ଟିକିଏ ତ ଚିନ୍ତା କର, କୁଆଡ଼େ ଯିବା ଦରକାର ନାହିଁ, ଘରେ ବସି ଗଣିତ କର। ଆଉ ତୋର ବାପା ନା ରିଟାୟାର୍ଡ ପରେ ବି ଦିଦିଟା କାମ କରୁଛି। ତୋର ମା ଘର ସବୁ କାମ ସରିବା ପରେ ବି ସାଇବର କାଫେ ସମ୍ଭାଳୁଛି, ଯେମିତି ତୋ ଭବିଷ୍ୟତ ଉଜ୍ଜଳ ହବ। ଇଏ ତ ରାଜା ନା, ତାଙ୍କର କିଛି ଯାଏ ଆସେ ନାହିଁ।
ମୁଁ ତମକୁ ପଇସା ମାଗୁଛି, ଜ୍ଞାନ ମାଗୁନି।
ଉତ୍ତମ, ଚୁପ୍ ହେଇଯା। କିଭଳି କଥା କହୁଛୁ ନିଜ ବାପାଙ୍କ ସହିତ? ଏଇ ସଂସ୍କାର ଦେଇଛି ମୁଁ ତତେ? ଆଉ ବାପା ଭୁଲ ବା କଣ କହିଛନ୍ତି? ଠିକ କଥା ତ କହୁଛନ୍ତି। ଆଉ ତୁ ତ ପଇସାର ମୂଲ୍ୟ ହିଁ ବୁଝୁନୁ। ଆଉ ମୋ କଥା ନା ତୁ କାନ ଖୋଲିକି ଶୁଣି ରଖ, ଏଥରକ ଯଦି ଗଣିତରେ ଭଲ ମାର୍କ ନ ରଖିବୁ ନା, ତାହେଲେ ତୋର ଏ ପକେଟ ମନି ବି ବନ୍ଦ, ବସ୍।
ଆରେ ମା, ତମେ ବି ଆରମ୍ଭ କରିଦେଲ। କଣ ମୁଁ ପରିଶ୍ରମ କରୁନି କି ଏଠି? କାହା ମା ବାପା ଏମିତି ବ୍ୟବହାର କରୁଛନ୍ତି ତାଙ୍କ ପିଲା ସହିତ? ମୁଁ ଚେଷ୍ଟା କରୁଛି ନା ସେ ସବଜେକ୍ଟ ପଢିବାକୁ ଯୋଉଟା ମତେ ପସନ୍ଦ ନୁହଁ। ଆଉ କଣ କରିବି ମୁଁ? ମୁଁ ବି ଯାଇକି ବସିବି କି ସେ ସାଇବର କ୍ୟାଫେରେ କିଛି ପଇସା ରୋଜଗାର ନ କରିକି? ତା ବି ଦେଖାଯାଉନି ତମକୁ।
ଆମେ କଣ ଜାଣିନୁ ତୁ ସେଠି ଇଣ୍ଟରନେଟରେ ଟାଇମ୍ ପାସ୍ କରିବାକୁ ଯାଉଛୁ? ଆଉ ଏ କଥା ବି ଭାବୁଛୁ କିଛି ନ କଲେ ପଇସା ମିଳିଯିବ। ଆରେ ପୁଅ, ଫ୍ରିରେ କିଛି ମିଳିନଥାଏ ଦୁନିଆରେ, ପରିଶ୍ରମ କରିବାକୁ ପଡ଼ିଥାଏ, ବୁଝିଲୁ?
ବାବା ଉତ୍ତମ, ତୁ ନିଜେ ଟିକେ ଚିନ୍ତା କରନା, ତୋ ବାପା କେତେ ପରିଶ୍ରମ କରୁଛନ୍ତି ପଇସା ରୋଜଗାର ପାଇଁ। ଆଉ ଏ କଥା ତୁ ଏବେ ବୁଝିପାରିବୁନି। ଯେବେ ତୁ ବାହାରକୁ ଯିବୁ ନା, ସେତେବେଳେ ତୁ ବୁଝିପାରିବୁ ଯେ ପଇସା ରୋଜଗାର କରିବା କେତେ କଷ୍ଟ ହେଇଥାଏ। ଆଉ ବାବାରେ, ଏସବୁ ତ ଆମେ ତୋର ମଙ୍ଗଳ ପାଇଁ ହିଁ କହୁଛୁ। ବାବାରେ, ତୁ ନିଜେ ଭାବିଲୁ ଗଣିତରେ ତୁ କେତେ ଦୁର୍ବଳ ବୋଲି। ଆଉ ଯୋଉ ମଣିଷ ଗଣିତ କଷା କଷରେ ଏତେ ଦୁର୍ବଳ ଥିବ, ତାକୁ ବାହାରେ କିଏ ଚାକିରି ଦବ?
ଆରେ ମେଣ୍ଟାଲ ହେଇଗଲେଣି ତମେ ଦି ଜଣ, ପାଗଳ ହେଇଗଲେଣି ତମେ ଦୁହେଁ।
ଆରେ ଆରେ ଶୁଣ ତ, ଆରେ।
କେତେ ହେଲା?
100 ଟଙ୍କା।
100 ଟଙ୍କା କେମିତି? ଆମେ ତ ଦେଢ଼ ଘଣ୍ଟା ବସିଛୁ, ତାହେଲେ 45 ହେଲା ନା? ଠିକ ଅଛି, ପଇସା ଜଲ୍ଦି ଫେର। ଆରେ ଏତିକି ଟିକେ ବି ଆସିନି, ପୁରା 55 ଟଙ୍କା ଫେର।
Oh, I'm so sorry. ଆପଣଙ୍କ ଉପରେ ପାଣି ପଡ଼ିନି ତ?
It's fine. ଏଇଟା
Thank you. ସେ ମତେ କିଛି ସମୟ ପାଇଁ କମ୍ପ୍ୟୁଟର ୟୁଜ୍ କରିବାର ଥିଲା।
ହଁ, ୟୁଜ୍ କରିବା ପାଇଁ ତ ଅଛି। ଆସନ୍ତୁ ଆସନ୍ତୁ, ଦେଖାଉଛି। ସରି, ବଟ୍ ଆପଣଙ୍କର ID card ଲାଗିବ, because entry କରିବା compulsory.
Oh, of course.
Thank you. Ananya Kashyap, Bhopal University ଆଉ MA in arts.
ନିଅନ୍ତୁ ବସ୍।
କ'ଣ
କିଛି ନାହିଁ, ଚା।
ଏଇଟା ମ୍ୟାଡ଼ାମକୁ ଦେଇଦିଅ, ଆଉ ଗୋଟେ ମୋ ପାଇଁ ଆଣ।
ମ୍ୟାଡ଼ାମ, ଚା।
Thank you, thank you.
ମୋଠୁ ବଡ଼।
ଆମର ପଢ଼ିବା ଦରକାର ନାହିଁ, ବିଚାରର ପ୍ରତିରୋଧ ହେବା ଆବଶ୍ୟକ ନୁହେଁ। କାହିଁକି, ଆପଣଙ୍କୁ ପଢ଼ିବାକୁ ଭଲ ଲାଗେନି?
ନାଇଁ, ସେ ମତେ ବହି ପଢ଼ିବାକୁ ଭଲ ଲାଗେନି। ମତେ ଲାଗେ ଯେ ବହି ପଢ଼ିବା ଦ୍ୱାରା ମଣିଷର ଚିନ୍ତାଧାରା ଅଟକିଯାଏ ଆଉ ତାର ସ୍ୱପ୍ନ ସୀମିତ ହେଇଯାଏ। ଯେମିତି ଆମ ମା ବାପା ଆମକୁ ବାଧ୍ୟ କରୁଛନ୍ତି କି ମ୍ୟାଥ୍ସ ଆଉ ସାଇନ୍ସ ନେବାକୁ, ଯୋଉଟାକି ଆମକୁ ଆଦୌ ପସନ୍ଦ ନୁହେଁ। ଆଉ ତଥାପି ଦେଖେ ତ ସେ
I'm so sorry. ତମେ ତମ କଥା ଏତେ ପୋଲାଇଟଲି ରଖୁଥିଲ ନା, ମତେ ସେଥିପାଇଁ ହସ ଲାଗିଲା। ବଟ୍ ଜୋକ୍ସ ଏପାର୍ଟ, କିନ୍ତୁ ମୁଁ ବି ତମ କଥାରେ ଏକଦମ ଏକମତ। ଇନଫ୍ୟାକ୍ଟ ମୁଁ ବି ଏଇ ଚକିରେ ପେଶି ହେଇଯାଇଛି। ମୁଁ ପାଠ ପଢ଼ାରେ ବେଶୀ ଭଲ ନଥିଲି, କିନ୍ତୁ ପ୍ୟାରେଣ୍ଟସ୍ଙ୍କ ଚକ୍କରରେ ସାଇନ୍ସ ନେବାକୁ ପଡ଼ିଲା, ଯେତେବେଳେ କି ମୋ ମନ ତ ପେଣ୍ଟିଂରେ ହିଁ ସବୁବେଳେ ଲାଗି ରହେ।
ତାପରେ କ'ଣ କଲ ତମେ?
ପୁଣି କ'ଣ, ମୁଁ ସେଠୁ ଛାଡ଼ିକି ଏଠିକି ପଳେଇ ଆସିଲି, ଭୋପାଳ।
Uttam, Uttam Sharma.
Ananya, Ananya Kashyap. Nice to meet you.
ମତେ ବି। ସରି।
ଆମେ ଆଉ କୋଉଦିନ ବହୁତ କଥା ହବା। ହଁ, ଏବେ ମୋର ଲେଟ୍ ହଉଛି, ଯିବାକୁ ପଡ଼ିବ। ଆମେ ଦି ଜଣ ସାଙ୍ଗ ହବା। ହଁ।
ଆରେ ନାଇଁ ନାଇଁ, ପଇସା ଦିଅନି, ଚଳିବ।
ଆରେ ପ୍ଲିଜ ନିଅ ନା।
ଆରେ ସେ ସାଙ୍ଗ ଭିତରେ ନୋ ପ୍ଲିଜ ନୋ ପଇସା, ଚଳିବ, ରଖ ତମେ। ହଁ, ଆଉ ହଁ, ଏଇ ତମ ID card.
Okay, thank you. Okay, ଚଲୋ bye.
Bye bye.
Uttam, କୁଆଡ଼େ ଯାଉଛୁ ତୁ? ଟ୍ୟୁସନ ଅଛି ନା ତୋର? ଆଉ ବହି କୋଉଠି ଅଛି ତୋର?
ମା, ମୁଁ ଗୋଟେ ଦିନ ପାଇଁ ବ୍ରେକ୍ ନେଇଯିବି, ମତେ ସାଙ୍ଗ ସହିତ ଦେଖା କରିବାର ଅଛି।
କ'ଣ ଆଜି ବି ଟ୍ୟୁସନ ଯିବୁନୁ ତୁ? ଟ୍ୟୁସନର ଫିସ୍ କେତେ ତୁ ଜାଣିଛୁ? ଆଉ ଯଦି ପଢିବା ନଥିଲା ତ କହିଦେଇଥାନ୍ତୁ ଆମକୁ, ଆମେ ଟ୍ୟୁସନରେ ଆଡମିସନ ହିଁ କରିନଥାନ୍ତୁ ତତେ। କୋଉ ସାଙ୍ଗକୁ ଦେଖା କରିବାକୁ ଯାଉଛୁ ତୁ?
ଆଉ ମୋ କଥା ନା କାନ ଖୋଲିକି ଶୁଣି ରଖ। ତତେ ପାଠ ପଢେଇବା ପାଇଁ ଆମେ କଣ କଣ ନ କରିଛୁ ଜଣା ଅଛି ତତେ ଏ କଥା? କିନ୍ତୁ ନାଇଁ, ତତେ ତ କିଛି ଫରକ ହିଁ ପଡୁନି। ଦେଖ, କାନ ଖୋଲିକି ଶୁଣି ରଖ ମୋ କଥା। କିଛି ଦରକାର ନାହିଁ କୁଆଡେ ଯିବା, କାହାକୁ ଦେଖା କରିବା। ଚୁପଚାପ ବହି ନେ ଆଉ ଟ୍ୟୁସନ ପଢିବାକୁ ଯା ତୁ, ବୁଝିଲୁ?
ମା, ମୁଁ ଆଜି ଟ୍ୟୁସନ ଯିବିନି, ମୋର ଗୋଟେ ବହୁତ ବଡ଼ କାମ ଅଛି, ମତେ ଯିବାକୁ ଦିଅ।
ଶୁଣ, ମନେ ଅଛି ଗତ ଥର ତତେ ଗଣିତରେ 100ରୁ 10 ମାର୍କ ମିଳିଥିଲା। ଆଉ ଯଦି ଏବେ ବି ତୁ ଟ୍ୟୁସନ ନ ଯିବୁ ନା, ତାହେଲେ ତତେ 100ରୁ ଗୋଟେ ବଡ଼ ଶୂନ ମିଳିବ। ଆଉ ପୁଣି ସ୍ପୋର୍ଟସରେ ବି ତ ତୁ ଯାଉନୁ। ଆଉ ଯଦି ପଢିବୁନି, ସ୍ପୋର୍ଟସରେ ବି ଯିବୁନି, ଚାକିରି କିଏ ଦବ ତତେ? ଏମିତି ଯଦି ବୁଲିବୁ ନା, କର୍ମକୁଢ଼ିଆ ହେଇଯିବୁ। ମୁହଁ ଦେଖେଇବୁ କେମିତି ବନ୍ଧୁମାନଙ୍କୁ? ଗୋଟିଏ ବୋଲି ପୁଅ, ସେ ପୁଣି ଗଧ।
ଦେଖ ବାବା, ମୋ କଥା ନହେଲେ ନାହିଁ, ବାପାଙ୍କ କଥା ତ ଶୁଣ। ଚାଲିଯା ନା ବାବା ଟ୍ୟୁସନ।
ଆରେ ମୁଁ ଯିବିନି କହିଲି ନା, ଟ୍ୟୁସନ ମୋର ଯିବାର ନାହିଁ, କୁଆଡ଼େ ବି ଯିବିନି ମୁଁ। ନା ମୁଁ ଟ୍ୟୁସନ ଯିବି, ନା ମୁଁ ପଢିବାକୁ ଯିବି। ତମେ ଯଦି ସବୁବେଳେ ମୋର ଏମିତି ଇନସଲ୍ଟ କରୁଥିବ ନା, ତାହେଲେ ମୁଁ କୁଆଡ଼େ ବି ଯିବିନି। ତମର ଯାହା କରିବାର ଅଛି କର।
ତାର କଣ ହବ କିଛି ଭାବି ପାରୁନି।
ଏ ପ୍ୟାରେଣ୍ଟସ୍ ବି ନା ସମସ୍ତଙ୍କର ମୁଣ୍ଡ ଖରାପ କରିଦଉଛନ୍ତି। ଫୋକସ୍ ଉତ୍ତମ, ଫୋକସ୍, ତୋ ଲକ୍ଷ୍ୟ ଉପରେ ଧ୍ୟାନ ଦେ। ବାପା ମାଙ୍କ କଥା ଭାବି ତୋ ମୁଡ୍ ଖରାପ କରନା। ଅନନ୍ୟା ଉପରେ ଫୋକସ୍ କର ଉତ୍ତମ, ଅନନ୍ୟା ଉପରେ। ଗର୍ଲସ କଲେଜରେ ପଢୁଛି ମାନେ ଏଇ ରାସ୍ତାରେ ନିଶ୍ଚୟ ଯିବ। ଅନନ୍ୟା, ଆରେ ଅନନ୍ୟା, ଆରେ ଅନନ୍ୟା, ହାଏ।
ହାଏ।
ମୁଁ ତମକୁ କେତେବେଳୁ ଡାକୁଛି, କଣ ହେଇଛି? ସବୁ କିଛି ଠିକ ଅଛି ତ?
ହଁ, ସବୁ ଠିକ ଅଛି।
ମିଛ କାହିଁ କହୁଛ, କୁହ ନା କଣ ହେଇଛି?
ସେ କାଲିଠୁ ଏକ୍ଜାମ ହଉଛି, ସେଥିରେ ପୁଣି ପ୍ୟାରେଣ୍ଟସ୍ ନା ବିପି ହାଇ କରି ରଖିଛନ୍ତି।
ପ୍ୟାରେଣ୍ଟସ୍ ବି ନା ସମସ୍ତଙ୍କୁ ହଇରାଣ କରିକି ରଖିଛନ୍ତି। କଣ ହେଲା?
କିଛି ଦିନ ଭିତରେ ମୋର ମାଷ୍ଟର୍ସ କମ୍ପ୍ଲିଟ୍ ହେଇଯିବ, ଆଉ ତାପରେ ମୋତେ ଘରକୁ ଫେରିଯିବାକୁ ପଡ଼ିବ।
ଘରକୁ କାହିଁକି?
ସେ ବାପା ମାଙ୍କ ଇଚ୍ଛା। ମୁଁ ଜାଣିଛି ଯେ ପାଠ ପଢ଼ା ପରେ ମୋତେ ଘରକୁ ଫେରିବାକୁ ପଡ଼ିବ, କିନ୍ତୁ ମୋତେ ଏକଥା ଜଣାଅଛି ଯେ ସେଠି କ'ଣ ହବ। ସିଧା ମୋତେ ମଣ୍ଡପରେ ନେଇକି ବସେଇଦେବେ।
ଆରେ ଏମିତି କେମିତି ବସେଇ ଦେବେ? ତମେ ବୁଝାଅ ନା ମା ବାପାଙ୍କୁ।
ତାଙ୍କୁ ବୁଝେଇବା ବହୁତ କଷ୍ଟକର କାମ। ଆଉ ମୋର ବି କିଛି ସ୍ୱପ୍ନ ଅଛି, ମୁଁ ଅଲଗା କିଛି କରିବାକୁ ଚାହୁଁଛି। ଆଉ ସେ ବାହାଘର ତ ଜମା ଏବେ ଚାହୁଁନି। ଏବେ ତମକୁ ଆଉ କ'ଣ ଲୁଚେଇବି, ସେଇଦିନ ବି ସାଇବର କ୍ୟାଫେରେ ନା ମୁଁ ବାହାରେ ୟୁଏସ୍ ଆଉ କାନାଡ଼ାରେ ଜବ୍ ଟ୍ରାଏ କରୁଥିଲି। ଯଦି ମୋତେ ୟୁଏସ୍ରେ ଜବ୍ ମିଳିଯାଏ ନା, ତାହେଲେ ମୁଁ ବି ମୋ ପ୍ୟାରେଣ୍ଟସ୍କୁ ବୁଝେଇ ପାରିବି ଯେ ମୋ ପାଖରେ ବି କିଛି ଗୁଣ ଅଛି। କିନ୍ତୁ ମୋତେ ସେଠି ଜବ୍ କିଏ ଦବ?
ଇଏ ଜାଗାକୁ ଛାଡ଼ି ଯାଇପାରିବନି, ମତେ କିଛି ତ କରିବାକୁ ପଡ଼ିବ। ଇଏ କେବଳ ମୋର, ମତେ ହିଁ କିଛି କରିବାକୁ ପଡ଼ିବ, କିଛି ତ ଗୋଟେ ବାଟ କାଢ଼ିବାକୁ ପଡ଼ିବ।
ମୁଁ ନା 5 ବର୍ଷ ୟୁଏସ୍ରେ ଜବ୍ କରିବାକୁ ଚାହୁଁଛି। ପଇସା ସେଭ୍ କରିକି ମୋ ମମି ପାପାଙ୍କୁ ବିଦେଶ ନେଇଯିବାକୁ ଚାହୁଁଛି।
ହଁ, ଇଏ ତ ବହୁତ ଭଲ ପ୍ଲାନ୍ ଅନନ୍ୟା। ତମେ ଜାଣିଛ, ମୁଁ ଏଇ କାମରେ ହେଲ୍ପ ବି କରିପାରିବି ତମର। ସେ ଅନନ୍ୟା, ମୁଁ ବି ନା ୟୁଏସ୍ଏରେ ଜବ୍ କରିବାକୁ ଭାବିଥିଲି, ସେଥିପାଇଁ ନା ମୁଁ ବହୁତ କମ୍ପାନୀ ସର୍ଟ ଲିଷ୍ଟ ବି କରିଛି ଯୋଉଠି ଆପ୍ଲିକେସନ ଦେଇପାରିବି। ଯଦି ତମେ ଚାହିଁବ ତାହେଲେ ମୁଁ ସେଇ ଲିଷ୍ଟ ତମକୁ ଦେଇପାରିବି।
ଓ ରିଏଲି?
ୟେସ୍।
ମତେ ଲାଗୁଛି ଭଗବାନ ତମକୁ ମୋ ସହ ଏଥିପାଇଁ ହିଁ ଦେଖା କରେଇଥିଲେ। Thank you so much.
ଆରେ thanks କ'ଣ, ଦରକାର ବେଳେ ସାଙ୍ଗମାନେ ହିଁ ତ କାମରେ ଆସନ୍ତି।
ଆଚ୍ଛା, ତମେ କ'ଣ ପଢୁଛ?
ମୁଁ ନା ଅନନ୍ୟା ଦିଲ୍ଲୀର କଲେଜରେ ପଢ଼ାପଢ଼ି କରୁଥିଲି, ଆଉ ତାପରେ ମୋ ଦେହ ଖରାପ ହେଇଗଲା, ଆଉ ମୁଁ ଏବେ ସେଥିପାଇଁ ଘରେ ହିଁ ପଢ଼ୁଛି। ମତେ ବି ନା ଲିଟରେଚର ଆଉ ଲେଖିବାରେ ବହୁତ ଭଲ ଲାଗେ।
ଆଚ୍ଛା, କ'ଣ ଲେଖୁଛ?
ମୁଁ କବିତା ଆଉ କାହାଣୀ ଲେଖେ, ବାସ୍ ସବୁ କିଛି ଲେଖିଦିଏ, ଭଲ ଲାଗେ।
ଇଏ ତ ବହୁତ ଭଲ କଥା। ଏବେ ମତେ ଯିବାକୁ ପଡ଼ିବ, କାଲି ଏକ୍ଜାମ ଅଛି ନା।
ଏ ଚକୋଲେଟ୍ସ ତମ ପାଇଁ। ସେ ଆକ୍ଚୁଆଲି ନା ଚକୋଲେଟ୍ରେ ମନ ଶାନ୍ତ ରହେ, ସେଥିପାଇଁ ତମର କାଲିର ଏକ୍ଜାମ ଭଲ ହବ।
ବାহ, ତମେ କେତେ ଭଲ।
Thanks.
ତେବେ ଚକୋଲେଟ୍ସ, ତମେ କ'ଣ ଜାଣିଥିଲ ଯେ ଆମର ଦେଖା ହବ ବୋଲି?
ଆରେ ନାଇଁ, ମୁଁ ମୋ ମାଆଙ୍କୁ ନା ସବୁବେଳେ ସରପ୍ରାଇଜ ଦିଏ ଚକୋଲେଟ୍ ଗିଫ୍ଟ କରିକି। ସେ ଏଇଟା ତମେ ରଖିଦିଅ, ମୁଁ ମାଆଙ୍କ ପାଇଁ ଆଉ ଗୋଟେ ନେଇଯିବି।
ଓ how sweet, thank you. Oh my God, ଏଇ ଦେଖ, ଏ ଲେଟର ଆସିଗଲା।
Congratulations.
Thank you so much. ତମେ ନା ଠିକ କହୁଥିଲ। ଏବେ ମୁଁ ନା ମମି ପାପାଙ୍କୁ ବୁଝେଇ ପାରିବି।
ହଁ, ସେ କଥା ତ ଠିକ ଅଛି, କିନ୍ତୁ ଟିକେ ଭାବିଚିନ୍ତିକି କହିବ। ଏମିତି ନ ହଉ ଯେ ତାଙ୍କୁ ତମର ଏକା ୟୁଏସ୍ଏ ଯିବାଟା ଭଲ ନ ଲାଗିପାରେ, ଆଉ ତମର ବାହାଘରର ବାହାନା କରିଦେଇ ପାରନ୍ତି।
ସେ କଥା ତ ମୁଁ ଭାବିନି, କିନ୍ତୁ ତାଙ୍କୁ କହିବାକୁ ତ ପଡ଼ିବ। କ'ଣ କରିବି ମୁଁ?
ତମେ ଚିନ୍ତା କରନି, ଆପଏଣ୍ଟମେଣ୍ଟ ହେଇଯାଇଛି ତ ଖୁସି ହେଇଯାଅ। ନର୍ମାଲି ଘରକୁ ଯାଅ ଆଉ ନର୍ମାଲି କଥା ହୁଅ। ତା ଭିତରେ ମୁଁ ଭିସାର ବ୍ୟବସ୍ଥା କରୁଛି। ତାହେଲେ ଆଜି ଗୋଟେ ପାର୍ଟି କରିବା?
ଆକ୍ଚୁଆଲି I am broke, ପଇସା ନାହିଁ ମୋ ପାଖରେ।
ଆରେ ମୁଁ ଅଛି ନା, ମୁଁ ଆଣୁଛି ପଇସା।
ଆପଣ ଦେଖୁଛନ୍ତି କେମିତି ଉତ୍ତମ ଆଉ ଅନନ୍ୟାର ଏଇ ବନ୍ଧୁତା ବଢ଼ି ବଢ଼ି ଚାଲିଛି। ଯଦିଓ ଅନନ୍ୟା ପକ୍ଷରୁ ଇଏ କେବଳ ଗୋଟିଏ ବନ୍ଧୁତ୍ୱ ହିଁ ଥିଲା, କିନ୍ତୁ ଉତ୍ତମ ଏହି ବନ୍ଧୁତ୍ୱକୁ ଭିନ୍ନ ଏକ ଦୃଷ୍ଟିରେ ଦେଖୁଥିଲା। ସେ ଅନନ୍ୟାର ଏହି ଫ୍ରାଙ୍କ ବିହେଭିୟରକୁ ଅନ୍ୟ ଏକ ଅର୍ଥରେ ଗ୍ରହଣ କଲା। ଆମେ ଯେବେ ମଧ୍ୟ କୋଉ ଅପରିଚିତ ବ୍ୟକ୍ତିଙ୍କ ସହ ବନ୍ଧୁତ୍ୱ କରୁ, ସେତେବେଳେ ଏହା ଆମେ ଜାଣିବାକୁ ଚେଷ୍ଟା କରିନଥାଉ ଯେ ସେ ବ୍ୟକ୍ତି କିଏ, ସେ କ'ଣ କରୁଛି ଆଉ ତାର ଅସଲି ବ୍ୟକ୍ତିତ୍ୱ କ'ଣ। ଏହି ଭୁଲ କରିଥିଲା ଅନନ୍ୟା। ଉତ୍ତମ ତା ସହିତ ଟିକେ ଭଲ ବ୍ୟବହାର କ'ଣ କଲା, ଅନନ୍ୟା ତା ଉପରେ ବିଶ୍ୱାସ କରିବାକୁ ଲାଗିଲା ଆଉ ତାର ଏହି ସରଳତା ତା ପାଇଁ ବର୍ବାଦୀର ରାସ୍ତାକୁ ପ୍ରଶସ୍ତ କରିଦେଲା। ନମସ୍କାର, ମୁଁ ହେଉଛି ଅମିତ ପଚୌରୀ। କ୍ରାଇମ୍ ଆଲର୍ଟର ଆଜିର ଏହି ଏପିସୋଡରେ ମୁଁ ଆପଣମାନଙ୍କୁ ନେଇଯାଉଛି ମୋ ସହିତ ମଧ୍ୟପ୍ରଦେଶର ଭୋପାଳ ସହରକୁ, ଯେଉଁଠି ଗୋଟେ ଏମିତିଆ ଘଟଣା ଘଟିଲା ଯାହା ସମ୍ପୂର୍ଣ୍ଣ ଭୋପାଳ ସହରକୁ ଦୋହଲାଇ ଦେଇଥିଲା।
ହ୍ୟାଲୋ,
ଉତ୍ତମ, I'm worried. ଏବେ ଯାଏ ଭିସା ଆସିଲାନି ଆଉ ହଷ୍ଟେଲ ଛାଡ଼ିବା ସମୟ ହେଇଗଲାଣି।
ତମେ କାହିଁକି ଟେନସନ ନଉଛ? ସବୁ ବ୍ୟବସ୍ଥା ହେଇଯିବ। ମୁଁ ଅଛି ନା ଅନନ୍ୟା।
କେମିତି ହେଇଯିବ? ମୁଁ ଘରକୁ ଯାଇପାରିବିନି, ରିସ୍କ ନେଇପାରିବିନି। ଭୋପାଳରେ ରହିବାକୁ ଜାଗା ନାହିଁ, ପଇସା ନାହିଁ। Where will I go?
Ananya, ତମେ ଚିନ୍ତା କରନି, ମୁଁ ସବୁ ଭାବି ସାରିଛି। ମୁଁ ନା ମା ବାପାଙ୍କ ସହିତ କଥା ହେଇସାରିଛି ଆଉ ସେମାନେ ମାନି ଯାଇଛନ୍ତି। ତମେ ଆମ ସାଥିରେ ଆମ ଘରେ ରହିଯିବ।
ଏବେ ଖୁସି?
ଅଙ୍କଲ ଆଣ୍ଟିଙ୍କୁ କୌଣସି ଅସୁବିଧା ହବନି ତ? ସେମାନେ ମନା କରିବେନି ତ?
ଜମାରୁ ବି ନୁହେଁ।
Thank you so much. Uncle aunty କେତେ ଭଲ, ଆଉ ତମେ ବି କେତେ ଭଲ।
Thanks.
ତୁ କ'ଣ ତୋ ବ୍ୟବହାର ଭୁଲି ସାରିଲୁଣି? ନିଜ ବାପା ମାଙ୍କ ଆଗରେ କୋଉ କଥା କହିବାର ଅଛି, କହିବାର ନାହିଁ, ଏସବୁ ଶିଖେଇବାକୁ ପଡ଼ିବ ଏ ବୟସରେ? କ'ଣ କହିବାକୁ ଚାହୁଁଛୁ ତୁ? ତୁ କ'ଣ ଗାର୍ଲଫ୍ରେଣ୍ଡ ସହିତ ଏଇ ଘରେ ରହିବୁ ଯୋଉଠି ତୋ ବାପା ମା ରହୁଛନ୍ତି? ଆରେ ଏକଥା ତୁ ଭାବିପାରିଲୁ କେମିତି?
ତାହେଲେ ସେ କୋଉଠି ରହିବ? ମା, ଝିଅଟେ ସେ, ଆଣ୍ଡ I love Ananya. ଆମେ କିଛି ଦିନ ହେଲା ରିଲେସନସିପ୍ରେ ବି ଅଛୁ। ହଁ, ପ୍ରଥମେ ସେ ହଷ୍ଟେଲରେ ରହୁଥିଲା, କିନ୍ତୁ ଏବେ ତାର ଛୁଟି ଚାଲିଛି ନା, ତ ମୁଁ ଭାବିଲି ତାକୁ କିଛି ଦିନ ପାଇଁ ଏଇଠି ଡାକିଦେବି, ଆମ ସହିତ ସେ ରହିବ। ଏଥିରେ ଭୁଲ କ'ଣ ରହିଲା?
ଏ ଦେଖ, ଏବେ ଏଇ ଦିନ ଦେଖିବା ବାକି ରହିଯାଇଥିଲା। ବେଲଜ୍ଜା କୋଠିକାର, ଭାରି ଚିନ୍ତା ହଉଛି ସେ ଝିଅ ପାଇଁ। ଯଦି ଏତେ ଚିନ୍ତା ହଉଛି ନା, ତାହେଲେ ଘର ଛାଡିକି ଚାଲିଯା ବାହାରକୁ, ଆଉ ଭଡ଼ାରେ ଗୋଟେ ଘର ନେଇଯା ଆଉ ରହ ତା ସହିତ। କିନ୍ତୁ ଖବରଦାର, ଖବରଦାର, ଯଦି ତାକୁ ଏଇ ଘରକୁ ନେଇକି ଆସିଥିବୁ, ଗୋଡ ଭାଙ୍ଗିଦେବି ତୋର।
ମା, ବାପା, ମୁଁ ନା ଏଠିକି ତମ ପରମିଶନ ନେବାକୁ ଆସିନି, ତମକୁ ଜଣେଇବାକୁ ଆସିଛି। ଆଉ ଆଶା କରୁଛି ଯେ ତମେ ଦି ଜଣ ମୋ କଥାକୁ ବୁଝିପାରିବ, ଠିକ ନା? ଆଉ ଏମିତିରେ ମୁଁ କ'ଣ ଭାବୁଥିଲି ଯେ ତମ ଦି ଜଣଙ୍କର ନା ରିଟାୟାରମେଣ୍ଟର ସମୟ ହେଇଗଲାଣି, ତମେ ଦି ଜଣ ଚିନ୍ତା ନ କରିକି ଆରାମରେ ଚାରିଧାମ ଯାତ୍ରାକୁ ବାହାରି ଯାଅ। ଇନଫ୍ୟାକ୍ଟ ମୁଁ ତମ ଟିକେଟ୍ ବୁକ୍ କରିଦଉଛି। କେମିତି ଲାଗିଲା ମୋ ଆଇଡିଆ?
ଲଜ୍ଜାହୀନ, ଏବେ ଏହି କ୍ଷଣି ମୋ ଘରୁ ବାହାରି ଯା, ବୁଝିଲୁ? ଅଯୋଗ୍ୟ କୋଉଠିକାର, ମୁଁ ତ ମୁହଁ ଦେଖିବାକୁ ବି ଚାହୁଁନି।
ଠିକ ଅଛି,
ହେ ଭଗବାନ, ସେଟା କୋଉ ମୁହୂର୍ତ୍ତ ଥିଲା ଯେତେବେଳେ ମୁଁ ଏଇ ଅଯୋଗ୍ୟ ପିଲାକୁ ଜନ୍ମ କରିଥିଲି। କେବେ ସ୍ୱପ୍ନରେ ବି ଭାବିନଥିଲି ସେ ଏତେ ଖରାପ ଆଉ ଅଯୋଗ୍ୟ ହବ ବୋଲି।
ହାଏ, ବାହ ଉତ୍ତମ, ଏଇ ଡ୍ରେସରେ ତ ତମେ ବହୁତ ଭଲ ଦେଖାଯାଉଛ।
Thanks thanks. ବ୍ୟାଗଟା ନେଇଯାଉଛି, ଏପଟେ ଆସ।
ତମ ପ୍ୟାରେଣ୍ଟସ୍ କାହାନ୍ତି?
ଆରେ ମା ବାପା ଚାରିଧାମ ଯାତ୍ରାରେ ଯାଇଛନ୍ତି, ତାଙ୍କର ଟ୍ରିପ୍ ଅଚାନକ ପ୍ଲାନ୍ ହେଇଗଲା, ସେଥିପାଇଁ ମା କହିଛନ୍ତି ଯେ ଅନନ୍ୟାର ଏଠିକି ଆସିବାଟା କ୍ୟାନସେଲ କରିବୁନି।
ଆହ, ଏଇଟା ଠିକ ହବନି। ତମ ପ୍ୟାରେଣ୍ଟସ୍ ନାହାନ୍ତି ଆଉ ମୁଁ ଏଇଠି ରହିବି, ଲୋକ କଣ କହିବେ?
ଆରେ ଚିଲ୍, ନେବର୍ସ ଲୋକମାନଙ୍କୁ କିଛି ପ୍ରଭାବ ପଡ଼େନି, ସେମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ଟେନସନ ନିଅନି। ମୁଁ ତମ ବ୍ୟାଗ୍ ରଖିକି ଆସୁଛି।
ଉତ୍ତମ,
ହଁ, ଆରେ ସେଥିରେ ବେଶୀ ଧ୍ୟାନ ଦିଅନି, ସେଟା କେବଳ ଗୋଟେ ମେଡିଟେସନ କର୍ଣ୍ଣର, ଆଉ କିଛି ନୁହଁ।
ଉତ୍ତମ, ତମର ଫୋନ।
ମା କରିଛନ୍ତି। ହଁ ମା, ହଁ ଆସିଗଲା ଆସିଗଲା। କିନ୍ତୁ ମା, ଅନନ୍ୟା ଟିକେ ଅପସେଟ୍ ଅଛନ୍ତି, କାହିଁକି ନା ତମେ ଏଠି କେହି ନାହଁ ନା, ଏକା ଅଛନ୍ତି ସେ। ଠିକ ଅଛି, ମୁଁ କହୁଛି, କଲ୍ ବ୍ୟାକ୍ କରୁଛି ମୁଁ ତମକୁ। ଓକେ। ଯେତେବେଳେ ମୁଁ ମାଆଙ୍କୁ କହିଲି ତମେ ଅପସେଟ୍ ଅଛ, ସେମାନେ ଏଠି ନାହାନ୍ତି ବୋଲି, ମା ବହୁତ ଚିନ୍ତା କଲେ, କହିଲେ ଯେ ମୁଁ ଏବେ ଟ୍ରିପ୍ କ୍ୟାନସେଲ କରିକି ଏଠିକି ଆସିଯାଉଛି।
ଆରେ ନାଇଁ, ତାଙ୍କ ଟ୍ରିପ୍ କ୍ୟାନସଲ କରିବାକୁ କୁହନି। ଯଦି ତାଙ୍କର ପରମିଶନ ଅଛି ତାହେଲେ ମୁଁ ଏଇଠି ରହିଯିବି।
As your wish.
Thank you very much ଯେ ତମେ ମୋତେ ଏଠି ରହିବାକୁ ଜାଗା ଦେଲ। ସତରେ ତମେ ବହୁତ ଭଲ।
ଆରେ ସେମିତି କିଛି ନୁହଁ, ମୁଁ ଖାଲି ଏତିକି ଚାହୁଁଛି ଯେ ତମେ ଶୀଘ୍ର ତମ ଡ୍ରିମ୍ ପୁରା କରିଦିଅ, ଆଉ କିଛି ନୁହେଁ। ଫୋନ୍ ଆସୁଛି।
ହଁ ମା।
ମାଙ୍କ ଫୋନ୍ ଯଦି ଉଠାଅ ନା, ଟେନସନ୍ ନେବେ ଖାଲିଟାରେ। ଉଠେଇକି କଥା ହେଇଯାଅ ତାଙ୍କ ସହିତ, କହିଦିଅ।
ହ୍ୟାଲୋ ମା।
ଆରେ କୋଉଠି ଅଛୁ ତୁ? ଏତେ ଦିନ ହେଲାଣି ଫୋନ ଲଗଉଛି, ଯେତେବେଳେ ଦେଖ ଖାଲି ସୁଇଚ ଅଫ୍ ଆସୁଛି।
ମା, ସେ ଫୋନ୍ ଖରାପ ହେଇଯାଇଥିଲା, ସେଥିପାଇଁ ତମକୁ ଫୋନ୍ କରିପାରିଲିନି। ତେବେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। କିଛି ଦିନ ଭିତରେ ମୁଁ ୟୁଏସ୍ ଯାଉଛି। ମୋତେ ଗୋଟେ ବହୁତ ଭଲ ଜବ୍ ମିଳିଛି।
କଣ? ତୁ ଆଗ ଘରକୁ ଆ, ଘରକୁ ଆସିଲେ ଆମେ କଥା ହବା।
ନାଇଁ ମା, ସରି। ଦିନେ ଦି ଦିନ ଭିତରେ ମୋର ଫ୍ଲାଇଟ୍ ଅଛି। କମ୍ପାନୀ ବାଲା ଟିକେଟ୍ ପଠଉଛନ୍ତି। ମୋତେ ଥରେ ଖାଲି ସେଠିକି ଯିବାକୁ ଦିଅ, ତାପରେ ତମେ ଦି ଜଣ ସେଠିକି ପଳେଇ ଆସିବ।
ଲଞ୍ଚ ଆସିଗଲା।
500 ଟଙ୍କାରୁ 200 ଟଙ୍କା ଫେରେଇଲା, ବିଲ୍ ତ 250 ଟଙ୍କାର।
ହଁ ତ,
ସେ ତମକୁ କମ୍ ପଇସା ଦେଇଛି, ତମେ କାଲକୁଲେଟ୍ କରିନ?
ହଁ, ମୁଁ ସେ ଟିପ୍ ଦେଇ ଦେଇକି ଆସିଛି।
50 ଟଙ୍କା ଟିପ୍।
ହଁ ତ ଠିକ୍ ଅଛି ନା, ତମର ପ୍ରୋବ୍ଲେମ୍ କ'ଣ?
ଗୋଟେ ସପ୍ତାହ ହେଇଗଲା, ଏଯାଏ ଭିଜା ଆସିଲାନି। ବହୁତ ଚିନ୍ତା ଲାଗୁଛି ମତେ। ପ୍ୟାରେଣ୍ଟସ୍ ବି ଚିନ୍ତା କରୁଛନ୍ତି। ଏମିତି କେତେ ଦିନ ଆଉ ମିଛ କହୁଥିବି ମୁଁ?
ଆରେ ହଁ ଅନନ୍ୟା, ଏସବୁ ଅଫିସିଆଲ କାମ, ଏଥିରେ ଟାଇମ୍ ତ ଲାଗିବ ନା। ଆଉ ମୋ ହାତରେ ହେଇଥିଲେ ତ ମୁଁ ଏପର୍ଯ୍ୟନ୍ତ କରେଇ ଦେଇଥାନ୍ତି ନା। ଆଉ ମୁଁ କ'ଣ କହିଥିଲି ତମ ବାପା ମାଆକୁ ମିଛ କୁହ ବୋଲି?
ମୁଁ କିଛି ସାଙ୍ଗଙ୍କ ସହିତ କଥା ହେଇଥିଲି, ସେମାନେ ବି ସେଇଆ କହୁଥିଲେ, ଏତେ ସମୟ ଲାଗେନି, ଆଉ ଆପଏଣ୍ଟମେଣ୍ଟ ଲେଟର ମିଳିଲା ପରେ ତ ଭିସା ଆସି ହିଁ ଯାଏ।
ନାଇଁ, ତମେ କହିବାକୁ କ'ଣ ଚାହୁଁଛ ଯେ ମୁଁ ମିଛ କହୁଛି? ତମ ସାଙ୍ଗମାନେ ଠିକ୍ ଆଉ ମୁଁ ଭୁଲ? ହଁ,
ସେ କଥା ନୁହେଁ ଉତ୍ତମ, ଆମ୍ ସରି। ଜାଣିଛି ଏଥିରେ ତମର କିଛି ଭୁଲ ନାହିଁ। ତମେ ଯେତେ କରିବା କଥା ତ ସେତିକି କରିଛ। ମୁଁ ଚାହୁଁଛି ମୁଁ ସେ ଅଫିସରଙ୍କ ପାଖକୁ ଯିବି, ମୁଁ ତାଙ୍କ ସହିତ କଥା ହେବି ଆଉ ପଚାରିବି ଯେ ପ୍ରକୃତରେ ପ୍ରୋବ୍ଲେମ କ'ଣ।
ଆରେ କାହିଁକି ଭାଇ, ମୁଁ କ'ଣ ତମ ଚାକର ନା କ'ଣ ଯେ ତମେ ଯାହା ବି କହୁଥିବ ମୁଁ ସବୁ କିଛି ପାଳନ କରୁଥିବି? ମ୍ୟାଡ଼ାମ ଏଇଟା, ମ୍ୟାଡ଼ାମ ସେଇଟା, କୋଉଠି ମହାରାଣୀ ତମେ? ସେଟା ଗୋଟେ କାମ, ସିଏ ତା ସମୟରେ ହବ ନା ସେ କାମ। ଟିକେ ଟିକେ ଅପେକ୍ଷା କର, ଟିକେ ୱେଟ୍ କର ଟିକେ।
ୱେଟ୍ କରିପାରିବିନି ମୁଁ, ମୋର ଭିସା ଦରକାର।
କ'ଣ ପାଇଁ ଭିସା ଦରକାର?
କ'ଣ କରୁଛ ତମେ? ମୋ ଫୋନ ଦିଅ। ଉତ୍ତମ, କବାଟ ଖୋଲ। ଉତ୍ତମ, କବାଟ ଖୋଲ। କ'ଣ ହେଇଗଲା ତମକୁ? କେମିତି ପାଗଳ ହେଇଯାଇଛ ନା କ'ଣ? କବାଟ ଖୋଲ ଉତ୍ତମ। ଉତ୍ତମ, କାହିଁକି ବଦମାସ କରୁଛ? ଉତ୍ତମ, କବାଟ ଖୋଲ, କବାଟ ଖୋଲ। ଉତ୍ତମ, ଉତ୍ତମ,
ଅନନ୍ୟାକୁ ଉତ୍ତମ ସମ୍ପୂର୍ଣ୍ଣ 2 ସପ୍ତାହ ଧରି ସେହି ରୁମ୍ରେ ବନ୍ଦୀ ଭାବରେ ରଖିଥିଲା। ଅନନ୍ୟାର ଜାଲରେ ଫସିବାର କାରଣ ଦୁଇଟି ଥିଲା। ପ୍ରଥମ ଏଇଆ ଯେ ତାର ମାତା ପିତା ତା ପ୍ରତି ଠିକ୍ ଭାବରେ ଧ୍ୟାନ ନ ଦେବା, ଆଉ ଦ୍ୱିତୀୟ ଉତ୍ତମ ପ୍ରତି ତାର ଅତୁଟ ବିଶ୍ୱାସ। ଅନନ୍ୟା ଯେତେବେଳେ ତା ମା ବାପାଙ୍କୁ ସେ ଭୋପାଳରେ ରହିବାର କଥା କହିଥିଲା, ସେତେବେଳେ ତା ମା ବାପା ସେ କଥାକୁ ବୁଝିବାର ଥିଲା ଯେ ସେ ଭୋପାଳରେ କେଉଁ ଜାଗାରେ ରହିବ, ତା ପାଖରେ ପଇସା ପତ୍ର ଅଛି କି ନାହିଁ, ଆଉ ତାର ସାଙ୍ଗସାଥି କିଏ। ଏମିତିକି ଅନନ୍ୟାର ବାପାଙ୍କୁ ତା ସାଙ୍ଗରେ ଯିବାର ଥିଲା ସେଠିକି। କିନ୍ତୁ ଅବସୋସ ସେ ସେମିତି କଲେନି, ଆଉ ଅନନ୍ୟା ମାନସିକ ଭାବରେ ପ୍ରଭାବିତ ହୋଇ ଉତ୍ତମର ଜାଲରେ ପଡ଼ିଗଲା। ଏବେ ସେ ତା ଜାଲରେ ଏତେ ଫସି ଯାଇଥିଲା ଯେ ତା ପାଇଁ ସେଠୁ ବାହାରିବା ଅତ୍ୟନ୍ତ କଷ୍ଟକର ଥିଲା। ଅନନ୍ୟା କେବେ ମଧ୍ୟ ଉତ୍ତମର ଏହି ବ୍ୟବହାର ପ୍ରତି ଦୃଷ୍ଟି ଦେଇନଥିଲା, କାହିଁକିନା ତା ପାଇଁ ବାହାଘରଠାରୁ ଦୂରେଇ ରହିବା, ବିଦେଶ ଯିବା ସବୁଠୁ ଅଧିକ ଆବଶ୍ୟକ ଥିଲା। ସେଥିପାଇଁ ତାକୁ କେବେ ମଧ୍ୟ ଉତ୍ତମର ଏହି ବ୍ୟବହାର ପ୍ରତି ସନ୍ଦେହ ହେଇନଥିଲା। କଣ ଅନନ୍ୟା ଏହି ଜାଲରୁ ବାହାରି ପାରିବ?
ଉତ୍ତମ, ଉତ୍ତମ, କବାଟ ଖୋଲ। କେତେ ଦିନ ବନ୍ଦ ରଖିବ ମତେ?
ଏକ ପରୀକ୍ଷା, ଯେତେ ଦିନ ବଞ୍ଚିବା ଲଢ଼ି ଚାଲିବା। ମୃତ୍ୟୁ ହିଁ ଆରାମଦାୟକ। ମୃତ୍ୟୁ ହେଉଛି ମୋ ବାପା ମାଙ୍କ ପାଇଁ ସବୁଠୁ ବଡ଼ ପ୍ରଣାମ। ହଇରାଣ ଏତେ କରୁଥିଲେ ଯେ ଗଣିତକୁ ନେଇ ଭାଙ୍ଗି ଯାଉଥିଲା ମୋର ସାହସ। ସତ ତ ଏହା ଯେ ଚୁପ୍ ଚୁପ୍ ହିଁ କରିଦେଲି ଏ ଦୁଇ ଜଣଙ୍କୁ ଏତେ ଯେ ଜିଇଁଲି ମୁଁ ଏମିତି ସ୍ୱାଧୀନ ପକ୍ଷୀ ପରି। ନାଇଁ, ଏ ସତ ନା କଳ୍ପନା? ସେ ନିଜ ବାପା ମାଙ୍କୁ ମାରିଦେଲା। ନାଇଁ।
ସରି ସରି, ଆଜି ଦିନ ଯାକ ମୁଁ ବିଜି ଥିଲି, କିନ୍ତୁ ତମ ପାଇଁ ଗୋଟେ ବହୁତ ଭଲ ଖବର ଅଛି। ତମେ ସବୁଦିନ ପାଇଁ ସ୍ୱାଧୀନ ହେଇଗଲ। ତମର ପେପର ୱାର୍କ କରିବାକୁ ଯାଇଥିଲି ମୁଁ, ସବୁ ଠିକ ହେଇଗଲା, ସବୁ ଫର୍ମାଲିଟିଜ ହେଇଗଲା। ଆଉ ଅନନ୍ୟା, ତମର ଭିସା ଆସିଯାଇଛି। ସେଥିପାଇଁ ନା ମୁଁ ତମ ପାଇଁ ମିଠା ନେଇକି ଆସିଛି। ମୁହଁ ମିଠା କରିଦିଏ ଆଜି। ଆକ୍ଚୁଆଲି ନା ମତେ ମିଠା ବହୁତ ଭଲ ଲାଗେ, ଭାବିଲି ତମକୁ ବି ଭଲ ଲାଗିବ। ତାହେଲେ ୟୁଏସ୍ ଯିବା ଖୁସିରେ ଏ ମିଠା ଖାଇଦିଅ। ସବୁ କିଛି ଠିକ ଅଛି, ମୁଁ କିଛି ବି ମିଶେଇନି। ଏବେ ଖୁଆଇଦେବି, ପୁରା ଖାଇବାକୁ ପଡିବ। କଂଗ୍ରାଚୁଲେସନ୍ସ। ଏଇଠି ରଖିଛି, ଖାଇଦବ, ଠିକ ଅଛି?
ତମର ବାପା ମା କୋଉଠି ଅଛନ୍ତି?
ଅନନ୍ୟା, ଯଦି କେହି ତମକୁ ପ୍ରତିଦିନ ପ୍ରତିଦିନ ଗୋଟିଏ ପ୍ରଶ୍ନ ପଚାରେ, ତାହେଲେ ତମକୁ କଣ ଭଲ ଲାଗିବ? ଗଣିତ କର, ଟ୍ୟୁସନ ଯାଅ, ଗଣିତ କର, ଟ୍ୟୁସନ ଯାଅ। ଏବେ ହଉନଥିଲା ମୋ ଦେଇ ଗଣିତ, ପାଠପଢା ହଉନଥିଲା, ମୁଁ କଣ କରିଥାନ୍ତି? ପୁଣି ସେ ପୁରୁଣା ଡାଇଲଗ ଯେ ତୁ ଗୋଟେ ମୂର୍ଖ, ତୁ ଗୋଟେ ଗଧ, ଏସବୁ କିଏ କୁହେ ନିଜ ପୁଅକୁ? ଆଉ ଯେତେବେଳେ ମୁଁ ପଇସା ମାଗେ ତ ଏମିତି ବିହେଭ କରନ୍ତି ଯେମିତି ମୁଁ ବହୁତ ବଡ ଅପରାଧ କରିଦେଇଛି। ଗୋଟେ ବୋଲି ପୁଅ ନା ମୁଁ ତାଙ୍କର। ସେମାନେ ମରିଯିବା ପରେ ଏସବୁ କିଛି ମୋର ନା, ଠିକ କହିଲି ନା? କିନ୍ତୁ ଏକଥା ସେମାନେ ବୁଝିପାରୁନଥିଲେ। ସେଥିପାଇଁ ନା ମୁଁ ଅନନ୍ୟା ଭାବିଲି ଯେ ତାଙ୍କୁ ଟିକେ ଆରାମ ଦେଇଦେବି।
କିନ୍ତୁ ସେମାନେ କୋଉଠି ଅଛନ୍ତି?
ହଲରେ ରିଟାୟାର ହେଇଗଲେ ନା, ସେଥିପାଇଁ ଶୋଇଗଲେ ଆରାମରେ। ତମେ ଦେଖିବ ତାଙ୍କୁ? ଗୋଟେ କାମ କରୁଛି, ଦେଖଉଛି। ଏଇ ଦେଖ ମୋ ମା ବାପା।
ପ୍ଲିଜ ଯିବାକୁ ଦିଅ ମତେ, ଉତ୍ତମ, ମତେ ଛାଡ଼ିଦିଅ ପ୍ଲିଜ, ମତେ କ୍ଷମା କରିଦିଅ।
ଚୁପ୍। ସେମାନେ ନା ଏଇଆ ହିଁ ଚାହୁଁଥିଲେ ଯେ ମୁଁ ଜୀବନ ଯାକ ତାଙ୍କ ପାଖରେ ରହିବି।
ତ ରହୁଛି ନା ମୁଁ ତାଙ୍କ ସହିତ ରହୁଛି ନା? ହଁ ନା? ହଁ, ରହୁଛି।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ପ୍ଲିଜ, ମତେ ଯିବାକୁ ଦିଅ ପ୍ଲିଜ।
ଆରେ ଆରାମରେ ଆରାମରେ, ଶାନ୍ତ ଶାନ୍ତ। ତମେ କାହିଁ ଡରୁଛ ମତେ? ହଁ, ତମେ ଜମାରୁ ବି ଡରନି। ହଁ, ତମେ ଯିବା ପାଇଁ କାହିଁ ଚେଷ୍ଟା କଲ? ତମେ ଏମିତି କାମ କାହିଁକି କରୁଛ ଯୋଉଟା ମତେ ପସନ୍ଦ ନୁହଁ ଅନନ୍ୟା? କାହିଁକି?
I'm sorry, please ମତେ ଯିବାକୁ ଦିଅ ପ୍ଲିଜ।
ନାଇଁ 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 ନାଇଁ, ହାତ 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 ତଳକୁ, ହାତ ତଳକୁ। କହିଥିଲି ନା ମୁଁ ତମକୁ ଯେ ଫ୍ରେଣ୍ଡସିପରେ no please, no sorry, no thank you, ଏସବୁ ମନେ ଅଛି ନା? ମନେ ଅଛି ନା ନାଇଁ? ହଁ, ମନେ ଅଛି? ଯିବାକୁ ଚାହୁଁଛ? ଯିବ? ସ୍ୱାଧୀନ ତମେ। ଅନନ୍ୟା, ତମେ ପୁଣି ମୋ ଉପରେ ବିଶ୍ୱାସ କରିଦେଲ। କାହିଁକି ଖାଇଲେ ସେ ମିଠା? ଖାଇବାରେ ନଥିଲା ନା? ମତେ କ୍ଷମା କରିଦିଅ ଅନନ୍ୟା, ଏସବୁ ମୁଁ କରିବାକୁ ଚାହୁଁନଥିଲି, କିନ୍ତୁ ମୁଁ ବି ତ ତମ ପ୍ରଶ୍ନରେ ବିରକ୍ତ ହେଇଯାଇଥିଲି ନା। ମତେ ୟୁଏସ୍ ଯିବାର ଅଛି, ମୋର ଭିସା କେବେ ଆସିବ, କେବେ ଏଇଟା କେବେ ସେଇଟା, ବାସ୍ ମତେ ଭଲ ଲାଗିଲାନି। ତମେ ଯେତେବେଳେ ମୋ ଉପରେ ଡାଉଟ୍ କଲ, ମୋ କଥାକୁ ବିଶ୍ୱାସ କଲନି ତମେ, ସେଥିପାଇଁ ମତେ ଏସବୁ କରିବାକୁ ପଡ଼ିଲା। ଏବେ ତମେ ମୁକ୍ତ, ସମ୍ପୂର୍ଣ୍ଣ ମୁକ୍ତ। ଏବେ ତମର ଯାହା ସ୍ୱପ୍ନ ଅଛି ନା, ତାକୁ ଶାନ୍ତିରେ ପୁରା କରିଦିଅ, ଆରାମରେ। ଠିକ ଅଛି?
ଏ ନିଅ ପୁଅ।
Thank you aunty. ଏଇଟା ଅନନ୍ୟା ପଠେଇଛି ଆପଣ ଦି ଜଣଙ୍କ ପାଇଁ।
ଭାରି ମନେ ପଡୁଛି ତା କଥା। ଏତେ ଦିନ ହେଲାଣି ମୁଁ ତାକୁ ଦେଖିନି।
ଆଣ୍ଟି, ଅନନ୍ୟା ବି ଆପଣଙ୍କୁ ବହୁତ ମନେ ପକାଉଛି। ସେ ମୋତେ କହିଥିଲା କି ସ୍ପେସିଆଲି ଆପଣଙ୍କ ସହିତ ଥରେ ଦେଖା କରିବା ପାଇଁ, ସେଥିପାଇଁ ମୁଁ ଚାଲି ଆସିଲି।
ପୁଅ, ତମେ କେମିତି ଜାଣିଲ ଝିଅକୁ?
ଅଙ୍କଲ, ସେ ୟୁନିଭର୍ସିଟିରେ ମୋର ସିନିୟର ଥିଲା, ତ କେବେ କେବେ ସେ ମୋର ହେଲ୍ପ କରିଦେଉଥିଲା, ତ ସେବେଠୁ ଆମର ଚିହ୍ନା ପରିଚିତ ହେଇଗଲା।
ତା ମାନେ ତମେ ବି ଲିଟରେଚର ପଢିଛ।
ହଁ ଅଙ୍କଲ, ପିଲାଦିନରୁ ମୋତେ କବିତା ଆଉ କାହାଣୀ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା, ବାସ୍ ସବୁବେଳେ ସେଇଆ ହିଁ କରିବାର ଥିଲା।
କବିତା ଆଉ କାହାଣୀରେ ଘର ଚାଲୁଛି କୋଉଠି? ଏବେ ତ ସାଇନ୍ସର ଯୁଗ ନା। ସେ ତ ଅନନ୍ୟାର ଭାଗ୍ୟ ଭଲ ଥିଲା ଯେ ତାକୁ ୟୁଏସ୍ରେ ଚାକିରି ମିଳିଗଲା। ଏବେ ମୋ ପିଲାକୁ ଦେଖ, ପିଲାଦିନଠୁ ତାର ଗଣିତ ବହୁତ ଭଲ ହଉଛି। ଭଲ ହବ ସିଏ ତାର ଭଉଣୀ ଅନନ୍ୟା ପାଖକୁ ଚାଲିଯିବ ୟୁଏସ୍।
ଅଙ୍କଲ, ମୁଁ ଆସୁଛି, ମୋତେ ଆଉ ଜଣଙ୍କ ସହିତ ଦେଖା କରିବାର ଅଛି।
ଆରେ।
ମୁଁ ତମ ଘରକୁ ଯାଇକି ବହୁତ ବଡ଼ ଭୁଲ କରିଦେଲି ଅନନ୍ୟା, ବହୁତ ବଡ଼। ତମେ ଜାଣିଛ, ତମ ପେରେଣ୍ଟସ୍କୁ ତମ ବିଷୟରେ ଜମାରୁ ବି ଚିନ୍ତା ନାହିଁ। ତମ ପେରେଣ୍ଟସ୍ ତମ ପରି ଝିଅକୁ ଡିଜର୍ଭ ହିଁ କରନ୍ତିନି। ସ୍ପେସିଆଲି ତମ ବାପା, ତାଙ୍କୁ ତ ଖାଲି ତାଙ୍କ ପୁଅର ମ୍ୟାଥରେ ପ୍ରାଉଡ ହଉଛନ୍ତି। ଖାଲି ସେଇ କଥାର ହିଁ ଚିନ୍ତା ତମ ବାପାଙ୍କୁ। ତମ ପାଇଁ ତାଙ୍କର ତ କିଛି ଚିନ୍ତା ହିଁ ନାହିଁ, ଜମାରୁ ବି ନୁହଁ। ମୁଁ ଏ କଥା ବୁଝିପାରୁନି ଯେ ତମ ବାପା କିଏ ଏଇ କଥା ଡିସାଇଡ୍ କରିବାକୁ ଯେ ତମେ ସାଇନ୍ସ ନବ ନା ମ୍ୟାଥ ନବ ନା ଲିଟରେଚର ନବ। ଅନନ୍ୟା, ହଁ, ଲୋକମାନେ ମ୍ୟାଥକୁ ନେଇକି ଏତେ ପାଗଳ କାହିଁ ହେଇଯାଉଛନ୍ତି ଦୁନିଆରେ?
ଆରେ ଜୀବନରେ ଆହୁରି ବହୁତ କିଛି ଅଛି କରିବା ପାଇଁ, ଶିଖିବା ପାଇଁ, ପଢିବା ପାଇଁ। ନମ୍ବର୍ସକୁ ନେଇକି ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଅନନ୍ୟା? ବର୍ଡସକୁ କାହିଁକି ନୁହେଁ? I hate math, I hate math.
ଆରେ ଶେଖର,
ଆରେ ବିଜୟ, କେମିତି ଅଛୁ ତୁ?
ମୁଁ ଠିକ ଅଛି ସାଙ୍ଗ। ମୁଁ ଏବେ ତୋ ପାଖକୁ ଯାଉଥିଲି। ମୋ ଝିଅ ୟୁଏସ୍ ଯାଇଛି, ସେ 3 ମାସ ହେଲାଣି ଗଲାଣି, ଏପର୍ଯ୍ୟନ୍ତ ତାର କଲ୍ ହିଁ ନାହିଁ।
ତାର କେହି ସାଙ୍ଗ ଅଛି ଯାହାକୁ ତୁ ଜାଣିଥିବୁ? ଉତ୍ତମ ଶର୍ମା, ତମେ ନିଜେ?
ହଁ, କାହିଁକି? କ'ଣ ହେଲା ସାର୍? କ'ଣ ହେଲା
ଅନନ୍ୟା କଶ୍ୟପର ମିସିଂ ରିପୋର୍ଟ ଫାଇଲ ହେଇଛି ତାଙ୍କ ପ୍ୟାରେଣ୍ଟସଙ୍କ ଦ୍ୱାରା।
ସାର୍? ଅନନ୍ୟା ଏଠି କେମିତି ରହିବ? ସେ ତ ୟୁଏସ୍ ଯାଇଛି ନା, ଆଉ ସେ ଯିବା ପରେ ତା ସହିତ ମୋର ଜମାରୁ ବି କଥାବାର୍ତ୍ତା ହେଇନି
ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି। ଯାଅ, ତମେ ଭିତରେ ଯାଇ ଦେଖ।
ସାର୍, ଭିତରେ କିଛି ବି ନାହିଁ।
ଠିକ ଅଛି। ଏ ଦିଦିଟା ଟେବୁଲ ଆଉ ଏତେ ଗୁଡ଼େ ମହମବତୀ।
ତ ସେ ମୋ ମେଡିଟେସନ କର୍ଣ୍ଣର। ଏଇଠି ସକାଳେ ଏଇ ଟେବୁଲରେ ମେଡିଟେଟ୍ କରୁଛି ଆଉ ସନ୍ଧ୍ୟାରେ ସେଇ ଟେବୁଲରେ ମେଡିଟେଟ୍ କରୁଛି।
ଆରେ ଉତ୍ତମ ଭାଇ, ସବୁ ଠିକଠାକ ଅଛି ତ? ପୋଲିସ ଆସିଛନ୍ତି?
ହଁ, ବାସ୍ ଏମିତି ହିଁ, ସବୁ କିଛି ଠିକ୍ ଅଛି।
ଆରେ କିଛି ଦିନ ହେଲାଣି ତମ ଘରୁ ଗୋଟେ ଗନ୍ଧ ଆସୁଥିଲା, କାଳେ ବିଲେଇ କି ମୂଷା ମରିଯାଇଛନ୍ତି କି?
ହଁ, ମୁଁ ଚେକ୍ କରିଦେଉଛି ନା ଭାଇ, ଆପଣ ଯାଆନ୍ତୁ ନା, ମୁଁ ଚେକ୍ କରିଦେବି।
ଭଲରେ ଚେକ୍ କରିବ।
ହଁ, ଭଲରେ ଚେକ୍ କରିଦେବି
ଚାଲ, ସେ ଟେବୁଲ ଚେକ୍ କରିବାର ଅଛି। ମେଡିଟେସନ ଟେବୁଲ ସକାଳ ସନ୍ଧ୍ୟାରେ। ତୋ ଭଳିଆ ବଦମାସ ଲୋକକୁ ମୁଁ ଆଜି ଯାଏଁ ଦେଖି ନାହିଁ। କହ, କଣ କରିଥିଲୁ ତୁ? କହ।
ସାର୍। ଅନନ୍ୟାକୁ ମାରିବାର କୌଣସି ଇଚ୍ଛା ନଥିଲା ମୋର। ମୁଁ ତ ତାକୁ ଭଲ ପାଉଥିଲି, କିନ୍ତୁ ତାକୁ ମୋ ଅପେକ୍ଷା ୟୁଏସ୍ ଯିବାକୁ ବେଶୀ ଇଚ୍ଛା ଥିଲା। ନିଜ ଡ୍ରିମ୍କୁ ଫଲୋ କରିବାକୁ ଚାହୁଁଥିଲା ସେ। ସାର୍, ମୋର କ'ଣ ହବ? ମାନେ ମୋ ଫିଲିଙ୍ଗସର କିଛି ଗୁରୁତ୍ୱ ନାହିଁ? ଏମିତି କ'ଣ ହୁଏ? ଏଇଟା ତ ଭୁଲ କଥା ନା ସାର୍। କିଏ ବି କହିବ। ମୁଁ ଚାହୁଁନଥିଲି ଯେ ସେ ମୋଠୁ କେବେ ଦୂରକୁ ଯାଉ। ମୁଁ ତ ଚାହୁଁଥିଲି ଯେ ସେ ସବୁବେଳେ ମୋ ପାଖରେ ହିଁ ରହୁ। ସେଥିପାଇଁ ମତେ ମାରିବାକୁ ପଡ଼ିଲା ସାର୍। ସାର୍, ମତେ କାହାକୁ ଛଟପଟ କରିକି ମାରିବାକୁ ଭଲ ଲାଗୁନି। ମୋ ସ୍ୱଭାବ ପୁରା ଶାନ୍ତ ନା, ତ ସେଥିପାଇଁ ମୁଁ ତାକୁ ଏମିତି ହିଁ ମାରିଦେଲି, ବର୍ଫି ଖୁଆଇକି, ଏକଦମ ଶାନ୍ତ, ଠିକ ସେମିତି ଯେମିତି ମୁଁ ମୋ ମା ବାପାଙ୍କୁ ମାରି ଦେଇଥିଲି। ମା,
ଆସିଗଲୁ ତୁ? ବହୁତ ରାଗିଛି ମୁଁ ଉତ୍ତମ ତୋ ଉପରେ। ଆମେ ତତେ ତୋ ଶତ୍ରୁ ପରି ଲାଗୁଛୁ ନା, କିନ୍ତୁ ଯାହା ବି କହୁଛୁ ତୋର ଭଲ ପାଇଁ ହିଁ କହୁଛୁ। କିନ୍ତୁ ତତେ ତ ଆମର ସବୁ କଥା ଖରାପ ଲାଗୁଛି। କୌଣସି ବାପା ମା ନା ନିଜ ପିଲା ପାଇଁ କେବେ ଖରାପ ଚାହାନ୍ତିନି। ବାବାରେ, ଯେବେ ବି ଗାଳି କରୁଛି ତୋର ଫ୍ୟୁଚର କଥା ଭାବିକି ଗାଳି କରୁଛି ନା, କିନ୍ତୁ ତତେ ତ କୌଣସି କଥା ଫରକ ହିଁ ପଡୁନି। ଶୁଣୁନୁ ତୁ ଆମ କଥା।
ମା, ମତେ ସବୁ କିଛି
ଏବେ କ'ଣ ଦରକାର ତତେ? ପଇସା ହିଁ ଦରକାର ଥିବ, ଠିକ ନା? ସେଇଥିପାଇଁ ଆସିଛୁ ଏଠିକି। କିଛି ପଇସା ଫଇସା ମିଳିବନି ତତେ, ଯା ଏଠୁ। ପାଠ ସାଠ ତ ତୋ ଦ୍ୱାରା ଜମା ବି ହଉନି।
ଏକଦମ ଶାନ୍ତିରେ ସାର୍।
ଶାନ୍ତିରେ।
ଆମ ଦେଶର ପିଲାମାନଙ୍କଠାରେ ମନୋବୈଜ୍ଞାନିକ ସମସ୍ୟାମାନ ବଢ଼ି ବଢ଼ି ଚାଲିଛି। ଆଉ ଇଏ ହେଉଛି ଏକ ଭୟଙ୍କର ସତ୍ୟ। ଆମ ସମାଜକୁ ନା କେବଳ ଏହି ସମସ୍ୟାକୁ ସ୍ୱୀକାର କରିବାକୁ ପଡ଼ିବ, ବରଂ ଏହି ସମସ୍ୟାର ସମାଧାନର ବାଟ ମଧ୍ୟ ଖୋଜିବାକୁ ପଡ଼ିବ। ଉତ୍ତମ ଭଳିଆ ଅନେକ ପିଲାମାନେ ଥିବେ ଯାହାର ଗଣିତ କିମ୍ବା ଅନ୍ୟ କୌଣସି ବିଷୟରେ ମନ ଲାଗୁନଥିବ, ଯାହାଙ୍କ ପାଇଁ ପାଠ ପଢ଼ିବା ବହୁତ କଷ୍ଟକର ହେଉଥିବ। କିନ୍ତୁ ଉତ୍ତମର ବାପା ଓ ମା ଯେଉଁମାନେ ଏ କଥାକୁ ଭଲ ଭାବରେ ବୁଝିବାର ଥିଲା, ସେମାନେ ତା ଉପରେ ଚାପ ପକାଉଥିଲେ। ବୋଧହୁଏ ସେମାନେ ଏକଥା ଜାଣିନଥିଲେ ଯେ ସେମାନଙ୍କର ଏହି ବଦମାସ ପିଲା ଦିନେ ଗୋଟିଏ ହତ୍ୟାକାରୀ ହୋଇଯିବ ବୋଲି। ଆମ ସମସ୍ତଙ୍କୁ ପିଲାମାନଙ୍କ ଶିକ୍ଷାରୁ ମିଳୁଥିବା ମାନସିକ ଅଶାନ୍ତି ପ୍ରତି ଆଲର୍ଟ ରହିବାକୁ ପଡ଼ିବ। ଏହା ସହିତ ମୁଁ ଅମିତ ପଚୌରୀ କ୍ରାଇମ୍ ଆଲର୍ଟର ଆଜିର ଏପିସୋଡରୁ ବିଦାୟ ନେଉଛି ଆପଣମାନଙ୍କଠାରୁ। ପୁଣି ଥରେ ସାକ୍ଷାତ ହେବ ଆଉ ଗୋଟିଏ ସତ୍ୟ ଏବଂ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, ଯଦି କ୍ରାଇମ୍ରୁ ବଞ୍ଚିବାର ଅଛି ତାହେଲେ ଆଲର୍ଟ ରହିବାକୁ ହେବ। କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।